ମାଛକୁ ଗିରଫ କରିବାର କିଛି ଲାଭ ନାହିଁ, କେବଳ ଆପଣ ଗୋଟେ ଲିଙ୍କ ପାଇବେ। ଏମାନଙ୍କର ପଛରେ ଯେଉଁମାନେ ଠିଆ ହେଇଛନ୍ତି, ଗୋଟେ ଛୋଟ ପରିବାରରୁ ଆସିକି, ଗରିବ ପରିବାରରୁ ଆସିକି ଏତେ ବଡ଼ ସ୍କାମ୍ ତ କିଏ କରିପାରିବେନି। ନିଶ୍ଚିତ ଭାବେ ଆ ପଛରେ ବଡ଼ ବଡ଼ ଅଫିସର ସାଙ୍ଗରେ ରାଜନେତାମାନେ ମଧ୍ୟ ଅଛନ୍ତି। ତାଙ୍କ ପାଖକୁ ପହଞ୍ଚିବାର ନିହାତି ଜରୁରୀ। ଯଦି ଆପଣ ବଡ଼ମାନଙ୍କୁ ନ ଧରିବେ, ଗୋଟେ ମେସେଜ ବି ଯିବନି ଏବଂ ଆପଣ ସକ୍ସେସ୍ ବି ହେବେନି ଏକୁ ପୁରା ବନ୍ଦ କରିବାରେ। ତ ମୁଁ ବି ଚାହୁଁଛି, ମୁଁ ବି ସରକାରଙ୍କ ପାଖରେ ଦାବି ରଖୁଛି, ମୁଁ କହିବାକୁ ଚାହୁଁଛି ବଡ଼ମାନଙ୍କ ପାଖରେ ପହଞ୍ଚନ୍ତୁ।
ଜୟ ଜଗନ୍ନାଥ, ରୋକଠୋକକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଆଜିର ପ୍ରସଙ୍ଗ ଏସ୍ଆଇ କେଳେଙ୍କାରୀ, ଶଙ୍କର ଗ୍ୟାଙ୍ଗ ଏକ୍ସକ୍ଲୁସିଭ, ଶଙ୍କର ପୃଷ୍ଟି ଯେ ମୋଷ୍ଟ ୱାଣ୍ଟେଡ, ଯାହା ନାଁରେ ଲୁକଆଉଟ୍ ସର୍କୁଲାର ନୋଟିସ୍ ଜାରି କରିଛି କ୍ରାଇମବ୍ରାଞ୍ଚ, ସେ ଏବେ କୋଉଠି, ଭାରତରେ ନା ବିଦେଶକୁ ପଳେଇଛି ଏବଂ ପିଲାଙ୍କ ଭବିଷ୍ୟତ ସହିତ ଖେଳି କୋଟି କୋଟି ଟଙ୍କା ଇନକମ୍ କରିଥିବା ଇଏ ଶଙ୍କର ପୃଷ୍ଟିର କିଛି ଖୁଲାସା ମୁଁ ଆଜି କରିବି ଅର୍ଗସରେ। ଇଏ ଶଙ୍କର ପୃଷ୍ଟି କ'ଣ ଥିଲା, ଦୟାକରି ଟିକେ ଗ୍ରାଫିକ୍ସ ଆଣନ୍ତୁ। ଯେ ଇଏ ଶଙ୍କର ପୃଷ୍ଟି ମାଷ୍ଟରମାଇଣ୍ଡ, ଯିଏ ଶଙ୍କର ପୃଷ୍ଟି, ତାକୁ ନେଇକି ବଡ଼ ଖବର ଅର୍ଗସ୍ ନ୍ୟୁଜ୍ରେ, ଯେ 25 ଲକ୍ଷ ଟଙ୍କାରେ ଡିଲ୍ କରିଥିଲା ଇଏ ସେଇ ଶଙ୍କର ପୃଷ୍ଟି। ଏବଂ ଏ ଶଙ୍କର ପୃଷ୍ଟିର ଘର କୋଉଠି? ଏ ଶଙ୍କର ପୃଷ୍ଟିର ଘର ହେଉଛି ଗଞ୍ଜାମ ଶେରଗଡ଼ର ବ୍ରାହ୍ମଣ ଛାଇରେ। ଇଏ ଗଞ୍ଜାମ ଶେରଗଡ଼ର ବ୍ରାହ୍ମଣ ଛାଇରେ ତା ଘର ଏବଂ ଇଏ ବସ୍ତା ବସ୍ତା ଟଙ୍କା ବାଣ୍ଟୁଥିଲା, ତା ଗ୍ୟାଙ୍ଗ ତିଆରି କରୁଥିଲା ଗାଁରେ ଏବଂ ଏବେ ବି ସେ ପିଲାଙ୍କୁ ସେ କଲ୍ କରୁଥିବାର ସାଂଘାତିକ ଅଭିଯୋଗ ଆସୁଛି। କ୍ରାଇମବ୍ରାଞ୍ଚ ଏଥିପ୍ରତି ଦୃଷ୍ଟି ଦଉ, ସେ କାହାକୁ କଲ୍ କରୁଛି ଏବଂ ତାର ସାର୍ପ ମାଇଣ୍ଡ, ସେ ସବୁ ନମ୍ବର ମନେ ରଖିଦିଏ। ଏବଂ ତାର ବାପା ଜଣେ ଦିନ ମଜୁରିଆ ମୂଲ ଲାଗୁଥିଲେ। ମୁନାର ବାପା ଯାହା, ଶଙ୍କର ବାପା ସେଇଆ ଥିଲେ। କିନ୍ତୁ ଶଙ୍କର କେମିତି କୋଟିପତି ହେଇଗଲା ଏ କେଳେଙ୍କାରୀ କରିକି ଏବଂ ଇଏ କେଳେଙ୍କାରୀ ପାଇଁ କିଏ ତାକୁ ପ୍ରୋତ୍ସାହିତ କରିଥିଲା, କିଏ ସବୁ ତାକୁ ସୁରକ୍ଷା ଦଉଥିଲା? ଏବଂ ଖାଲି ସେତିକି ନୁହଁ, ଗୋଟେ ମର୍ଡର କେସ୍ର ବି ଇଏ ଆକ୍ୟୁଜ ଥିଲା, କିନ୍ତୁ ତାକୁ ଖସେଇ ଦିଆଗଲା ପୁଲିସ ଦ୍ୱାରା ଏବଂ ସେତେବେଳେ ସରକାର ବିଜେଡି ସରକାର ଦ୍ୱାରା ୟାକୁ ସବୁ ସମର୍ଥନ ମିଳୁଥିଲା। ଏବଂ ଖାଲି ସେତିକି ନୁହଁ, ଇଏ କେଳେଙ୍କାରୀ କରିକି ଶହ ଶହ କୋଟି ଟଙ୍କା ଆଣିକି ଗାଁରେ ବାଟିକି କିଛି ପିଲାଙ୍କୁ ନେଇକି ଗ୍ୟାଙ୍ଗ ତିଆରି କରିଥିଲା, ଯେଉଁ ଗ୍ୟାଙ୍ଗର ପିଲାମାନେ କହୁଛନ୍ତି ଆମ ଶଙ୍କର ଭାଇର କିଛି ହବନି, ତାଙ୍କ ଶଙ୍କର ଭାଇର କିଛି ହବନି, ସେ ପୁଣି ଫେରିକି ଆସିବ। ଶଙ୍କର ପୃଷ୍ଟି ଦେଖିଦିଅନ୍ତୁ, ତା ଘର ଶେରଗଡ଼ର ବ୍ରାହ୍ମଣ ଛାଇରେ ଏବଂ ତାଙ୍କ ବାପା ଦିନ ମଜୁରିଆ ଥିଲେ। ଦିନ ମଜୁରିଆଙ୍କ ପୁଅ କୋଟିପତି ହେଇପାରିବେନି ବୋଲି ମୁଁ କହୁନି, କିନ୍ତୁ ଏ କେମିତି ହେଲା ଶଙ୍କର ପୃଷ୍ଟି, ଯେ ଦିନ ମଜୁରିଆଙ୍କ ପୁଅ କିନ୍ତୁ ବେଆଇନ ଭାବେ କଳାଧନ କରିକି ପିଲାଙ୍କ ଠାରୁ ଟଙ୍କା ଲୁଟିକି ସବୁ ଏ କାରନାମା କରିଛି। ଏବଂ ଇଏ ଗ୍ରାଫିକ୍ସ ଆଣନ୍ତୁ, ଯେଉଁ କଥା ଆମେ ଦେଖାଉଥିଲେ ଯେ ମୁନା ଆଉ ଶଙ୍କର, ମୁନାର ବାପା ବି ଜଣେ ଦିନ ମଜୁରିଆ ଥିଲା। ଯଦି ଗ୍ରାଫିକ୍ସ ଅଛି ଟିକେ ଗ୍ରାଫିକ୍ସ ଆଣନ୍ତୁ, ଆମେ ଗ୍ରାଫିକାଲି ତାକୁ ଦେଖାଇବା ପାଇଁ ଚାହୁଁଥିଲୁ ଯେ ମୁନା ଆଉ ଶଙ୍କର ଏ ଦି ଜଣଙ୍କର ଲାଇଫଷ୍ଟାଇଲ ଏକା ଥିଲା। ଛୋଟବେଳେ ଦି ଜଣ ଗରିବ ଥିଲେ, କିନ୍ତୁ ସେମାନେ କୋଟି କୋଟି ଟଙ୍କାର ମାଲିକ। ଡିବେଟ୍ ଆରମ୍ଭ କରିବା। ଆଜି ଯାହା ଆମର ପ୍ରସଙ୍ଗ ଅଛି ଯେ ଏସ୍ଆଇ କେଳେଙ୍କାରୀ ମୁନା ଗ୍ୟାଙ୍ଗର ଏକ୍ସକ୍ଲୁସିଭ ଯେଉଁ ଚିତ୍ର ଆମେ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁଛୁ, ଯେ ଏକ୍ସକ୍ଲୁସିଭ ଚିତ୍ର ଏବଂ କ୍ରାଇମବ୍ରାଞ୍ଚ ଏଥିପ୍ରତି ଧ୍ୟାନ ଦେବା ଦରକାର। ଗାଁରେ ଯାଇକି ତାଙ୍କଠାରୁ ଯେଉଁ ଗ୍ୟାଙ୍ଗ ଅଛି ସେ ଗ୍ୟାଙ୍ଗ ଠାରୁ ଇନଫର୍ମେସନ୍ ଆଣିବାର ଆବଶ୍ୟକତା ଅଛି। ଡିବେଟ୍ ଆରମ୍ଭ କରିବା। ଆମ ସହିତ ଯୋଡ଼ି ହେବେ ପୂର୍ବତନ ସରପଞ୍ଚ କୋଉଠିକାର, ବ୍ରାହ୍ମଣ ଛାଇର ଶେରଗଡ଼ର ଶ୍ରୀ ନାରାୟଣ ମଲ୍ଲିକ ଆମ ସହିତ ରହିବେ, ଆଇନଜୀବୀ ରଜତ ମିଶ୍ର ଆମ ସହିତ ଯୋଡ଼ି ହେବେ, ବିଜେଡି ନେତା ଅନ୍ତର୍ଜାମୀ ବଡ଼ୁ ଏବଂ ବିଜେପି ନେତା ଡକ୍ଟର ପ୍ରମୋଦ ରଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ନାରାୟଣ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଆପଣ ଏ ଶଙ୍କରକୁ ବେଶ ପାଖରୁ ଦେଖିଥିବେ। ଇଏ ଶଙ୍କର କିଏ, ତାର ପିଲାଦିନ କ'ଣ ଥିଲା, ତାଙ୍କ ପରିବାର କ'ଣ ଥିଲା, ସେ କୋଉ ଯାକେ ପଢ଼ିଛି, ଟିକେ ରାଜ୍ୟବାସୀଙ୍କ ସାମ୍ନାକୁ ଆଣନ୍ତୁ। ଆମେ ଏକ୍ସକ୍ଲୁସିଭ ଇନଫର୍ମେସନ ଦେବା ପାଇଁ ଚାହୁଁଛୁ। ନାରାୟଣ ବାବୁ।
ଆଜ୍ଞା, ମୁଁ ନୟନ କୁମାର ମଲ୍ଲିକ, ବ୍ରାହ୍ମଣ ସାହି। ଶଙ୍କର ପୃଷ୍ଟି ହଉଛି ସେ ଗୋଟେ ବ୍ରାହ୍ମଣ ସାହିର ସେ ତାର ମାନେ ଜନ୍ମସ୍ଥାନ। ତାର ମ୍ୟାଟ୍ରିକ କ୍ୟାରିୟରରୁ ସେ ପ୍ରାୟ ଦୁର୍ଦାନ୍ତ, କି ତାର କ୍ଲାସମେଟ ବା ସାଙ୍ଗସାଥି ଟିମକୁ ପ୍ରାୟ ଧରିକିରି ସେ ଯେତେ ସବୁ ଗାଁର ଅନିଷ୍ଟ କରିବାରେ ଲାଗେ। ପିଲାବେଳୁ ତାର ଦୁଷ୍ଟାମି। ମ୍ୟାଟ୍ରିକ କ୍ୟାରିୟର ସରିଲା ପରେ ସେ ପ୍ରାୟ ସେ ଯୋଉ କାହାକୁ ଚାକିରି କରେଇବା, ଯୋଉ ଜାଲ ସାର୍ଟିଫିକେଟ କରିବା, ତାର ମ୍ୟାଟ୍ରିକ କ୍ୟାରିୟର ଗୋଟେ ଝିଅ ଯୋଉଟା କି ଡାକ୍ତର ସାହୁଙ୍କ ସେ ଝିଅକୁ ଲଭ୍ କରିକିରି ସେ ବାହାଇଛି। ସେ ଝିଅ ଧରିକିରି ନାରୀ ନିର୍ଯାତନାକୁ ଧରିକିରି ଏ ଯୋଉ ଲୋକଙ୍କୁ ଚାକିରି କରେଇବା, ଜାଲ ସାର୍ଟିଫିକେଟ କରେଇବା, ଏ ସବୁ ବିଭିନ୍ନ ପ୍ରକାର ଇଏରେ ସେ କୋଟି କୋଟି ଟଙ୍କା ବା ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିଛି, ଯୋଉଟା କି ଟଙ୍କା ବସ୍ତା ତାର କାରରେ ଧରିକିରି ଗାଁକୁ ମଧ୍ୟ ନେଇ ଆସିକିରି ଲୋକଲୋଚନକୁ ଆସିଛି। ପୂର୍ବେ ମୁଁ ମଧ୍ୟ ମିଡିଆରେ ଅବଗତ କରିଛି। କିନ୍ତୁ ଶଙ୍କର ପୃଷ୍ଟି ଯୋଉ 2017ରେ ମର୍ଡର କେସରେ ମଧ୍ୟ ସେ ଇନଭଲଭ ଅଛି। ବୁଲୁ ପ୍ରଧାନଙ୍କୁ ମଧ୍ୟ ତା ଘରୁ, ମାନେ ତାଙ୍କର ଗୋଟେ ଗ୍ୟାଙ୍ଗ ଅଛି, ଗୋଟେ ଯୋଉ ଗାଁର ସତ୍ୟ ପୃଷ୍ଟି ଆଉ କଳାକାର ପୃଷ୍ଟି, ସେମାନଙ୍କୁ ନେଇକିରି ତାଙ୍କ ଘରେ ପ୍ରବେଶ କରିକିରି ସେ ଖାଇ ବସି ତଳେ ମଧ୍ୟ ତା ବାପା ମା ପାଖରୁ ତାକୁ ଟାଣି ଆଣିକିରି ତାକୁ ମର୍ଡର କରିଛନ୍ତି, ଯୋଉଟା କି ତାକୁ ଅବରୋଧ କରିକିରି ଦଣ୍ଡପାଣି ପ୍ରଧାନ ନୂଆସାହିର ସେ ଅବରୋଧ କରିବା ସ୍ଥଳରେ ତାକୁ ମଧ୍ୟ ଘାତ କରିଥିଲେ। ସିଏ ଗୋଟେ ମାସେ ପରେ ମଧ୍ୟ ମର୍ଡର ହେଇଛି। ଏ ପ୍ରକାର ଶଙ୍କର ପୃଷ୍ଟି ପଇସାର ତାର ଯୋଉ ଟଙ୍କା ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାରେ ବିଜେଡି ଦଳକୁ ବା ପ୍ରଶାସନକୁ ବା ଶାସକ ଦଳକୁ ସେ ପ୍ରାୟ ଅନ୍ଧକାର କରିକିରି ତା ପଇସାର କଳରେ ସେମାନଙ୍କୁ କିଣିକିରି, ଯୋଉଟା କି ଆଇଆଇସି ପାଖରେ ମଧ୍ୟ ସେ ବସି ପାରୁଥିଲା, ତାକୁ କୌଣସି ଆରେଷ୍ଟ କରୁନଥିଲେ। ସେ ଟଙ୍କାର ଭୟରେ ସେମାନେ ସେ ବିଜେଡି ବଡ
2017 ମର୍ଡର କେସ୍ କଥା ଆପଣ କହୁଛନ୍ତି, ତାକୁ ରାଜନୈତିକ ସୁରକ୍ଷା ମିଳୁଥିଲା, ରାଜନୈତିକ ପ୍ରୋତ୍ସାହନ ମିଳୁଥିଲା, ସେଇଥିପାଇଁ
ବୁଲୁ ପ୍ରଧାନ ସେ ଯିଏକି ସେ ଆରଏସଏସ୍ ଗୋଟେ ପିଲା, ସେ ବିଜେପିର, ସେଥିପାଇଁ ବୋଲିକି ବିଜେଡି ବାଲା ମାନେ ତା ନେତୃତ୍ୱରେ ତାକୁ ମର୍ଡର କରିଛନ୍ତି।
ହୁଁ ହୁଁ ହୁଁ
ବିଜେଡିର ହାତ, ପ୍ରଶାସନ ଶାସକ କଳର ହାତରେ ଶଙ୍କର ପୃଷ୍ଟି ଯୋଉଟା କି ଗେମ୍ ଖେଳୁଥିଲା।
ହୁଁ ହୁଁ
ଏଇ ଯୋଉ ଗାଁରେ ଟଙ୍କା ବାଣ୍ଟିକିରି ସେ ସତ୍ୟ ପୃଷ୍ଟିକି ସରପଞ୍ଚ କରେଇବା, ଆଉ ଗାଁର ବାଲି ଆଉ ମଦ ଦୋକାନ ଆଉ ବାଲି ବର୍ତ୍ତମାନ ସୁଦ୍ଧା ତାଙ୍କ ହାତ କବ୍ଜାରେ ବର୍ତ୍ତମାନ ସୁଦ୍ଧା ରହିଛି, ଯେହେତୁ ସରପଞ୍ଚ ସମିତି ସଭ୍ୟ ସେମାନଙ୍କ କଳରେ ଅଦ୍ୟାବଧି ରହିଛି।
ଓକେ, ଇଏ ବଡ଼ କଥା। ନାରାୟଣ ବାବୁ जो एक्सक्लूसिव ତଥ୍ୟ ଦେଲେ ଯେ 2017 ମର୍ଡର କେସ୍ରେ ଆକ୍ୟୁଜ ଥିଲା ଶଙ୍କର ପୃଷ୍ଟି, କିନ୍ତୁ ସରକାରୀ ଦଳ ସେତେବେଳର ଏବଂ ପୁଲିସକୁ ହାତ କରି ସେ ଖସି ଯାଇଛି ଏବଂ ତାକୁ ରାଜନୈତିକ ପ୍ରୋତ୍ସାହନ ମିଳୁଥିଲା। ଶ୍ରୀଯୁକ୍ତ ଆସିବି, ଶ୍ରୀଯୁକ୍ତ ଡକ୍ଟର ରଥ ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ପ୍ରମୋଦ ରଥ। ଶ୍ରୀଯୁକ୍ତ ରଥ, ଇଏ ପୃଷ୍ଠପୋଷକତାରେ ଚାଲିଥିଲା। ସେଠି ଦଶପଲ୍ଲାରେ ଟି ଅଭିମନ୍ୟୁ ରେଡ୍ଡି, ଯେ ପୂର୍ବ ଟି ଅଭିମନ୍ୟୁ ଦୋରା, ଯେ ପୂର୍ବତନ ବ୍ଲକ ଚେୟାରମ୍ୟାନ, ସିଏ ତାକୁ ସୁରକ୍ଷା ଦେଇକି ଫାର୍ମ ହାଉସରେ ରଖିଲେ। ଏଠି ସେ ପୁରା ପ୍ରୋତ୍ସାହିତ ହେଉଥିଲା। ଇଏ ପୁରା ମିଲି ଭଗତରେ ଚାଲିଥିଲା ଶଙ୍କର ପୃଷ୍ଟି।
ନାଇଁ, ଦେଖନ୍ତୁ, ଏଇଟା କିଛି ନୂଆ କଥା ନୁହେଁ। ଗତ 12-15 ବର୍ଷ ଭିତରେ ଓଡ଼ିଶା ଯାକରେ ଯେଉଁ ମାଫିଆ ରାଜ ଚାଲିଥିଲା ଏବଂ ରାଜନୀତିକ ସଂରକ୍ଷଣରେ ଯେଉଁଗୁଡ଼ାକ ଗୁଣ୍ଡାଗର୍ଦି ଚାଲିଥିଲା, ଲୁଟ୍ ତରାଜ ଚାଲିଥିଲା, ଏଥିରେ ବିଜେଡି ସମ୍ପୃକ୍ତ ଥିଲା। ଏଥିରେ କିଛି ନୂଆ କଥା ନୁହେଁ, ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ନାରାୟଣ ବାବୁ ଯେଉଁ କଥା କହୁଛନ୍ତି ସାଂଘାତିକ କଥା ଏଇଟା। ଯଦି ଜଣେ ମର୍ଡର କେସ୍ରେ ଅଛି ତାକୁ ବଞ୍ଚେଇ ଦିଆଯାଉଛି। ଏସ୍ଆଇ କେବଳ ଏସ୍ଆଇ ଚାକିରି ନୁହେଁ ଆଜ୍ଞା, ଗତ 12-15 ବର୍ଷ ଭିତରେ ବିଭିନ୍ନ କ୍ଷେତ୍ରରେ ଚାକିରି କ୍ଷେତ୍ରରେ ଯେଉଁ ପଇସା ଏମାନେ ଦଲାଲି କରିଛନ୍ତି କୋଟି କୋଟି ଟଙ୍କାର, ସେଥିରେ ଏମାନେ ସବୁ ସମ୍ପୃକ୍ତ। ଆଉ ଏମାନଙ୍କୁ ଗଞ୍ଜାମ ପରେ ଆଜ୍ଞା ବିଜେଡ଼ିର ଗଡ଼ ଥିଲା, ସବୁ ଯାକ ବିଧାନସଭା ତାଙ୍କର ଅକ୍ତିଆରରେ ଥିଲା, ପାର୍ଲାମେଣ୍ଟ ସିଟ୍ ଆସ୍କା ତାଙ୍କ ଅଣ୍ଡରରେ ଥିଲା। ତ କାହାର ପ୍ରୟୋଜନ ହେଉଥିଲା ଏଇଟା ଜଣାପଡ଼ୁଛି ପୁରା। ଏବଂ ଓଡ଼ିଶା ଯାକ କେବଳ ଯେ ଇଏ ଆଜି ଯେଉଁ କଥା ପଡ଼ିଛି ପୃଷ୍ଟିର କଥା ହଉ, ଶଙ୍କର ପୃଷ୍ଟି ହଉ କି ସେ ମୁନ୍ନା କଥା ହଉ, ଏଇଟା ତ ବର୍ତ୍ତମାନ ବାହାରୁଛି। କେତେ ଯେ ଏମିତି ଶଙ୍କର ପୃଷ୍ଟି ମୁନ୍ନା ଓଡ଼ିଶା ଯାକ କରିଥିବେ ତାର ହିସାବ ନେଇ। ଆଉ ଏଥିରେ ତଳି ତଳାନ୍ତ ହେଇଛନ୍ତି ଓଡ଼ିଶାର ଯୁବକ, ଓଡ଼ିଶାର ଗରିବ ପରିବାର, ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ, ଯେଉଁମାନେ ଚାକିରି ପାଇବାକୁ ହକଦାର, ସେମାନେ ତଳି ତଳାନ୍ତ ହେଇଛନ୍ତି। ଆଉ ଏମାନେ ନାରୀ ନିର୍ଯାତନା, ମର୍ଡର, ଲୁଣ୍ଠନ, ବାଲି ମାଫିଆ ଚୋରି କରି ଏସବୁ ରାତାରାତି ବଡ଼ଲୋକ ହେଇଛନ୍ତି। ଆଜ୍ଞା ସତ କଥା କହିବି, ଏମାନଙ୍କୁ ଯୋଗୀରାଜ ଶାସନ ଦରକାର। କେବଳ ଯେ ଏମାନଙ୍କୁ ଆରେଷ୍ଟ କରିକିରି ଫରୱାର୍ଡ ନେଇ, ଏମାନଙ୍କୁ କଠୋର ଶାସ୍ତି ଦରକାର। ଏବଂ ଯେଉଁ ସମ୍ପତ୍ତି ଏମାନେ କରିଛନ୍ତି 6 ମାସ ବର୍ଷେ 2 ବର୍ଷ 3 ବର୍ଷ ଭିତରେ ଅଟ୍ଟାଳିକା କରିଛନ୍ତି, ଯେଉଁ କୋଟି କୋଟି ଟଙ୍କାରେ କରିଛନ୍ତି, ଏ ସମ୍ପତ୍ତିକୁ ମାଟିରେ ମିଶାଇବାକୁ ପଡ଼ିବ। ତେବେ ଯାଇ ଗୋଟେ ଦୃଷ୍ଟାନ୍ତମୂଳକ ଭାବେ ଗୋଟେ ଏମାନଙ୍କୁ ଦିଆହେଲା ପରେ ଲୋକେ ଜାଣିବେ।
ମିଶଉନାହାନ୍ତି କାହିଁକି ଡକ୍ଟର ରଥ? ତାହେଲେ ସରକାର ତ ଆପଣଙ୍କର, ମିଶଉନାହାନ୍ତି କାହିଁକି? ତ ମିଶଉନାହାନ୍ତି କାହିଁକି ଡକ୍ଟର ରଥ, ମିଶଉନାହାନ୍ତି କାହିଁକି?
ନାଇଁ, ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ ଯେଉଁ ଦୁର୍ଗାଶିଷ ବାବୁ ଦେଖିବେ, ଗତ 12-15 ବର୍ଷରେ ଏସବୁ କୌଣସି କଥା ଲୋକଲୋଚନକୁ ଆସୁନଥିଲା। ବର୍ତ୍ତମାନ କାହିଁକି ଆସୁଛି? କାହିଁକି ନା ମୋହନ ମାଝୀ ସରକାର ଧରୁଛନ୍ତି, ଧରା ପଡୁଛନ୍ତି, କୌଣସି କଥାକୁ ଚପେଇ ଦେବାର ଉଦ୍ୟମ ନାହିଁ, କାହାର ବି ପ୍ରେସରରେ ବନ୍ଦ ହେବାର ନାହିଁ। ସେଥିପାଇଁ ସବୁ କେଳେଙ୍କାରୀ ହଉ, ବାଲିରୁ ଆରମ୍ଭ କରିକି ଯେଉଁ ଲାଞ୍ଚ ନିଆଠୁ ଆରମ୍ଭ କରିକି ଚାକିରି କ୍ଷେତ୍ରରେ ସବୁ ଧରା ପଡୁଛନ୍ତି। ଧରା ପଡ଼ିବେ, ଭିତରକୁ ଯିବେ, ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ହେବ, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
ଓକେ, ଆଇନ ଅନୁସାରେ ଆକ୍ସନ ହେବାର ଆବଶ୍ୟକତା ଅଛି।
ଏବଂ ଏହା
ଶ୍ରୀଯୁକ୍ତ ବଡୁ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ଟି ଅଭିମନ୍ୟୁ ଦୋରା, ଇଏ ଆପଣଙ୍କ ଦଳର ପୂର୍ବତନ ବ୍ଲକ ଚେୟାରମ୍ୟାନ, ଦଶପଲ୍ଲାରେ ସୁରକ୍ଷା ଦେଇଥିଲେ। ବାଣିକ ନାଁ ଆସୁଛି ସୁବ୍ରତ ଛାଟୋଇଙ୍କର। ଏବଂ ଆଜି ଯାହା ନାରାୟଣ ବାବୁ କହୁଛନ୍ତି ଯେ ଜଣେ ବିଜେପି କର୍ମୀଙ୍କ ମର୍ଡରରେ ଇଏ ଥିଲେ ଶଙ୍କର ପୃଷ୍ଟି ଏବଂ ବିଜେଡି ଏବଂ ପୁଲିସ ସେତେବେଳେ ଚାପି ଦେଇଥିଲା। ଶ୍ରୀଯୁକ୍ତ ବଡୁ।
ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ଦୁର୍ଗାଶିଷ ବାବୁ ଯାହା କହୁଥିଲେ, ରଥବାବୁ କହୁଥିଲେ, ଆଚ୍ଛା, ଇଏ ଯେଉଁ କହୁଛନ୍ତି ଯେ ବିଜେଡ଼ି ସରକାର କରୁଥିଲା, ଇଏ ବର୍ତ୍ତମାନ ଏପର୍ଯ୍ୟନ୍ତ ତାଙ୍କୁ ଧରି ପାରୁନାହାନ୍ତି ବା କିଛି କରିପାରୁନାହାନ୍ତି। ଆପଣ ଯେଉଁ ଶଙ୍କର ପୃଷ୍ଟି କଥା କହୁଛନ୍ତି, ଯେଉଁ ଶେରଗଡ଼ର ସେ କଥା ବି କହୁଛନ୍ତି, ସେଠି ପ୍ରଦୀପ, ଯେଉଁ ପ୍ରଦୀପ ପାଣିଗ୍ରାହୀ, ତାଙ୍କୁ ପଚାରୁନାହାନ୍ତି? ଲିଡରକୁ ତ ନେଇଯିବ ସାଙ୍ଗରେ, ଆଉ ଇଏ ଧରା ପଡ଼ିବ କେମିତି? ଯଦି ତୁମେ କହୁଛ ଏ ସରକାର ବଦଳିଛି, ଲୋକ ଆପଣଙ୍କୁ ଖରାପ ଭାବୁଛନ୍ତି, ବିଜେଡ଼ି ସରକାର ଖରାପ ହୋଇଥିଲେ ଆପଣଙ୍କୁ ଆଣିଲେ, ପରିବର୍ତ୍ତନ କଲେ। ଆଚ୍ଛା, ପରିବର୍ତ୍ତନ କଲାବେଳକୁ ଆପଣ ସେ ଯେଉଁ ବଡ଼ ମାଛକୁ ଧରିକି ଆପଣ ପକେଟରେ ପୁରେଇ ସାରିଲେଣି। ପ୍ରଦୀପ ପାଣିଗ୍ରାହୀ ନେଇଗଲେ, ପ୍ରଶାନ୍ତ ଜଗଦେବ ନେଇଗଲେ, ସେମାନେ ସବୁ କିଏ? ସିଏ କାହା ପୃଷ୍ଠପୋଷକ? ଯଦି କହୁଛନ୍ତି ବିଜେଡ଼ି ଲିଡ଼ିଂ ନେଉଥିଲେ, ସେଠି କିଏ, ସେମାନେ କିଏ? ତାଙ୍କୁ ବର୍ତ୍ତମାନ ସିଏ କେଉଁ ପଟେ ଅଛନ୍ତି? ତେଣୁକରି ଆପଣ ସେ କଥା କୁହନ୍ତୁ ନାହିଁ। ଆପଣ କ'ଣ କରିବେ, କ'ଣ କରିପାରିବେ? ବର୍ତ୍ତମାନ ଯେଉଁ ଏସ୍ଆଇ କେଳେଙ୍କାରୀ ସେଥିରୁ ଖସିବେ ବର୍ତ୍ତିବେ ବୋଲି ଲୋକଲୋଚନକୁ ଏକୁ ମାନେ ହଟେଇବା ପାଇଁ ଆପଣ ବିଭିନ୍ନ ପ୍ରକାର ଆଳ ଦେଖାଇ ପାରନ୍ତି, ତାହା କିନ୍ତୁ ସତ୍ୟ, ସେଇଟା ସତ୍ୟ ନୁହଁ। ଆପଣ ଗୋଟେ ସରକାର, ଗୋଟେ ପ୍ରଶାସନର କ'ଣ ଦାୟିତ୍ୱ ରହିଛି ତାକୁ କୁହନ୍ତୁ। ଆପଣ କ'ଣ କରିପାରୁଛନ୍ତି? ଏ ଦେଢ଼ ବର୍ଷ ପାଖାପାଖି ଦେଢ଼ ବର୍ଷ ଉର୍ଦ୍ଧ୍ୱରୁ ହେଲାଣି, ଆପଣ କ'ଣ କରିପାରିଛନ୍ତି? କିଛି ଜେଲରୁ ଖସିକି ଆସାମୀ ଚମ୍ପଟ, ଏଠି ଆପଣଙ୍କର ମର୍ଡ଼ର, ନିଜ ଲୋକ ମର୍ଡ଼ର ଆଜ୍ଞା, ଆପଣଙ୍କ ନିଜ ଲୋକ
ନାଇଁ ଅନ୍ତର୍ଯାମୀ ବାବୁ, ନାଇଁ ସେମାନେ ତ ଧରିଲେ। ଅନ୍ତର୍ଯାମୀ ବାବୁ, ଅନ୍ତର୍ଯାମୀ ବାବୁ, ଏ ଯେଉଁ ଦଶପଲ୍ଲା, ନାଇଁ ଅନ୍ତର୍ଯାମୀ, ଯେଉଁ
ବାହାରି ହେଉଛି। ତାମାନେ ଆପଣ
ହଁ,
ଦଶପଲ୍ଲାର ପୂର୍ବତନ ବ୍ଲକ ଚେୟାରମ୍ୟାନ ଯିଏ ଧରା ପଡ଼ିଛନ୍ତି, ସିଏ ଏପର୍ଯ୍ୟନ୍ତ ଦଳରୁ ସସ୍ପେଣ୍ଡ ହେଲେଣି କି?
ପରୋକ୍ଷରେ ସ୍ୱୀକାର କରୁଛନ୍ତି ଯେ ଆପଣ ସବୁ କରପସନରେ ଲିପ୍ତ ଥିଲେ, କେଳେଙ୍କାରୀ ଗୁଡାକ କରିଛନ୍ତି ଆପଣ।
ଅଭିମନ୍ୟୁ ଦୋରାଙ୍କୁ ଦଳ ସସ୍ପେଣ୍ଡ କଲାଣି କି? ଦଳ ସସ୍ପେଣ୍ଡ କଲାଣି କି? ନା ସିଏ ଆପଣଙ୍କ ଦଳର ନୁହଁ?
ନା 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 ନା, ଯେଉଁମାନେ ନା ନା, ଯେଉଁମାନେ କ୍ରାଇମ୍ କରୁଛନ୍ତି ସେମାନଙ୍କୁ ଆପଣ ଯଦି ଧରିଛନ୍ତି, ସେ ଯେଉଁ ଦଳର ହଉ, ତାଙ୍କୁ କିଏ ବି ସମର୍ଥନ କରୁଛି, କିଏ ବି ସପୋର୍ଟ କରୁଛି, ଆଉ ସେ ସସ୍ପେଣ୍ଡ ଦଳରୁ ହେଇଛନ୍ତି କି ନାହିଁ, ସିଏ ଆପଣଙ୍କର ଯଦି ଆପଣ ମାନେ ଆମର ସେ ଯେଉଁ ଦଳରୁ ସସ୍ପେଣ୍ଡ କରିବା, ସିଏ ମାନେ ପ୍ରମାଣିତ ହେଲା ପରେ ନିଶ୍ଚିତ କରିବେ, ସେଥିରେ କିଛି ଦ୍ୱିମତ ନାହିଁ।
ନାଇଁ ନାଇଁ, ଆପଣଙ୍କ ଦଳ ତ ସସ୍ପେଣ୍ଡ କରିନି। ମାନେ ପ୍ରମାଣିତ ମାନେ କୋର୍ଟରେ ପ୍ରମାଣିତ ହେଲା ପରେ ଏମିତି ହୁଏ କି?
ଯେତେବେଳେ ପ୍ରମାଣିତ ହେବ ଆପଣ
ମାନେ ପ୍ରମାଣିତ ହେଲା ପରେ ହୁଏ?
କଣ ସସ୍ପେଣ୍ଡ କରିବା ଦୁର୍ଗାଶିଷ ବାବୁ?
ମାନେ ଏଇଟା ଜନବିରୋଧୀ ନୁହଁ?
ଏମାନେ ତ ଯୋଉମାନେ କେଳେଙ୍କାରୀ
ନା ଆପଣ ତାହେଲେ ଆପଣ ତା
ଅନ୍ତର୍ଯାମୀ ବାବୁ, ଶଙ୍କର ପୃଷ୍ଟି ଯେତେବେଳେ ତା ସାମ୍ରାଜ୍ୟ
କରୁଥିଲେ ତାଙ୍କୁ ପ୍ରମୋସନ ଦଉଥିଲେ,
ନା ନା, ଆପଣଙ୍କର
ବଢ଼େଇଲା, ଟିକେ
ଯୋଉମାନେ
ହଁ
ଶଙ୍କର ପୃଷ୍ଟିକୁ
ପ୍ରମୋସନ ପାଉଥିଲେ ସେମାନେ ସବୁ
ଶୁଣନ୍ତୁ ଟିକେ।
ଆଗରୁ ଆପଣଙ୍କ ସରକାର ବେଳେ ଗିରଫ କରାଯାଇଥିଲା କି?
କେଳେଙ୍କାରୀ ବ୍ୟକ୍ତି ଏ ଦଳରେ, ଏମାନେ କଣ କହିବେ?
ଶଙ୍କର ପୃଷ୍ଟି ଏମିତି ପ୍ରଶ୍ନପତ୍ର ଫିକ୍ସ କରୁଛୁ ବୋଲି ଜଣାଥିଲା କି ପୂର୍ବ ସରକାରରେ? ତାକୁ କେବେ ଗିରଫ କରାଯାଇଥିଲା କି? ନା ସରକାର ସେତେବେଳେ ଜଣା ପଡ଼ିନଥିଲା, ନା ସେତେବେଳେ କିଛି ହେଉନଥିଲା?
ଆପଣ ପ୍ରଶ୍ନ ନା ନା, ପ୍ରଶ୍ନପତ୍ର ଲିକ୍ ହେଉଥିଲା ଯଦି ଆପଣ ଜାଣିଛନ୍ତି କେଉଁ ଦିନ ହେଇଥିଲା, କେବେ ହେଇଥିଲା, ଆଉ ତାପରେ ଆକ୍ସନ୍ ନିଆ ହେଇନି ଯଦି ଆପଣ ଜାଣିଛନ୍ତି, ସେଇ ଯେଉଁ ତଥ୍ୟ ଗୋଟେ ଆପଣ ଦେଲେ, କେଉଁଦିନ ସେ ପ୍ରଶ୍ନପତ୍ର ଲିକ୍ ଶଙ୍କର ପୃଷ୍ଟିର ତା ପୂର୍ବରୁ ଥିଲା, ୟା ପୂର୍ବରୁ ଆପଣ ଗୋଟେ ତଥ୍ୟ ଦେଲେ।
ମୁଁ ଦେବି। ହେଇନି ତ? ନା ହେଇନି ତ? ନାଇଁ ଆପଣ, ନାଇଁ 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 ଅନ୍ତର୍ଯାମୀ ବାବୁ, ଖାଲି ଅନ୍ତର୍ଯାମୀ ବାବୁ, ଖାଲି ମୁଁ କ୍ଲିୟର କର।
ଏଇ ମାନେ କରୁଛ, ତାଙ୍କର ଏତେ ସାହସ ହେଲା କେମିତି? ଏତେ ସାହସ ହେଲା ନାଇଁ, ତାଙ୍କର ସାହସ ହେଲା କେମିତି ଏ ସରକାର?
ହେଇନି ତ? ହେଇନି ତ? ନାଇଁ ହେଇନି ତ? ନାଇଁ ଅନ୍ତର୍ଯାମୀ ହେଇନି ତ? ମାନେ ଆପଣଙ୍କ ସରକାର ବେଳେ ଶଙ୍କର ପୃଷ୍ଟି କରିନଥିଲା?
ହଁ ହଁ, ଦେଖ, ହଁ,
ଓକେ, ଟିକେ ୱେଟ୍ ୱେଟ୍ ୱେଟ୍, ମୁଁ ପ୍ରମାଣ ଦେଇଦେଉଛି। ଟିକେ ରକି ଦାସଙ୍କ ପାଇଁ ଟିକେ ଶୁଣି ନିଅନ୍ତୁ।
ନା ନା, ମୁଁ ମାନେ ମୁଁ
ରକି ଦାସ ଆପଣଙ୍କ ଦଳର ଯୁବ ନେତା, ଶୁଣି ନିଅନ୍ତୁ କ'ଣ କହିଥିଲେ ଷ୍ଟୁଡିଓ।
ଦିଅନ୍ତୁ। ହଁ ହଁ,
ଟିକେ ଚଲାନ୍ତୁ ରକି ଦାସଙ୍କ ବାଇଟ୍, ଟିକେ ଚଲାନ୍ତୁ ରକି ଦାସଙ୍କ ବାଇଟ୍, ଟିକେ ଚଲାନ୍ତୁ, ଟିକେ ଚଲାନ୍ତୁ ଟିକେ।
ସମୟରେ 2017 ହଉ, 18 ହଉ, ବିଭିନ୍ନ ସମୟରେ ସିଏ ଯେତେବେଳେ କେଳେଙ୍କାରୀରେ ସମ୍ପୃକ୍ତ ଥିଲା, କୋଶ୍ଚିନ୍ ପେପର ଲିକ୍ ହଉ, ତାକୁ ଆମ ସରକାର ଆଜ୍ଞା ଗିରଫ କରିଥିଲା ଆଜ୍ଞା।
କ'ଣ ମାନେ କୋଶ୍ଚିନ୍ ପେପର ଲିକ୍ରେ ସେ ଗିରଫ ହେଇଥିଲା ଶଙ୍କର ପୃଷ୍ଟି?
ଏଠି ତାକୁ ହଁ, ୟେସ୍, ଗିରଫ ହେଇଥିଲା।
କେବେ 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 କୋଉ ତାମାନେ ସେତେବେଳେ ହଉଥିଲା, ତାମାନେ ସେବେ
କଳାହାଣ୍ଡିରେ ଗିରଫ ହେଇଥିଲା, ନୟାଗଡ଼ରେ ଗିରଫ ହେଇଥିଲା ଆଜ୍ଞା, ହେଇଥିଲା ଆଜ୍ଞା, 17-18 ମସିହାରେ ଗିରଫ ହେଇଥିଲା ଆଜ୍ଞା। ବିଭିନ୍ନ ସମୟରେ 2017 ହଉ, 18 ହଉ, ବିଭିନ୍ନ ସମୟରେ ସିଏ ଯେତେବେଳେ କେଳେଙ୍କାରୀରେ ସମ୍ପୃକ୍ତ ଥିଲା, କୋଶ୍ଚିନ୍ ପେପର ଲିକ୍ ହଉ, ତାକୁ ଆମ ସରକାର ଆଜ୍ଞା ଗିରଫ କରିଥିଲା ଆଜ୍ଞା।
କ'ଣ ମାନେ କୋଶ୍ଚିନ୍ ପେପର ଲିକ୍ରେ ସେ ଗିରଫ ହେଇଥିଲା ଶଙ୍କର ପୃଷ୍ଟି?
ଏଠି ତାକୁ ହଁ, ୟେସ୍, ଗିରଫ ହେଇଥିଲା, କଳାହାଣ୍ଡିରେ ଗିରଫ ହେଇଥିଲା।
କେବେ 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 କେବେ? ଅନ୍ତର୍ଯାମୀ ବାବୁ, ଆପଣ କହୁଥିଲେ ଯେ କେବେ ହେଇନଥିଲା। ଆପଣଙ୍କ ଦଳର ଯୁବ ବିଜେଡ଼ିର ଯିଏ କହୁଛନ୍ତି ରକି ଦାସ, 2017-18ରେ ଗିରଫ ହେଇଥିଲା, କଳାହାଣ୍ଡିରୁ ଗିରଫ ହେଇଥିଲା ଶଙ୍କର ପୃଷ୍ଟି। ଏବେ କୁହନ୍ତୁ ଆପଣ।
ହୁଁ, ଗିରଫ ହେଇଥିଲା ବୋଲି କହୁଛନ୍ତି ନା ନାଇଁ? ଆପଣ କହନ୍ତି ଜମା ଧରା ପଡ଼ୁନଥିଲା, ଜମା ତାକୁ ମାନେ ଘଣ୍ଟ ଗୋଡ଼େଇ ରଖିଥିଲେ, ଆପଣ କହୁଛନ୍ତି ପୁଣି କହନ୍ତି ମାନେ ଗିରଫ ହେଇଥିଲା।
ଆରେ ଅନ୍ତର୍ଯାମୀ ବାବୁ, ଏ ଅନ୍ତର୍ଯାମୀ ବାବୁ, ଆପଣ କ'ଣ, ଆପଣ ବା କହ
ଆପଣ ଆପଣ କହୁଛନ୍ତି ତ?
କଣ
ରଜତ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି।
ନା ନା ନା, ଆପଣ
ରଜତ କିଛି କହିବା ପାଇଁ, ଅନ୍ତର୍ଯାମୀ ବାବୁ ଧରା ପଡ଼ିଗଲା, କୁହନ୍ତୁ ରଜତ, ରଜତ କୁହନ୍ତୁ।
ତାହେଲେ ଆପଣଙ୍କ କଥା ଆପଣ ଧରା ପଡ଼ିଯାଉଛନ୍ତି।
ଆଜ୍ଞା ଦେଖନ୍ତୁ, ସେ ଯୋଉ କଥା ବି କହିଲେ ସେଟା କ୍ଲିୟରଲି ଆପଣ ଦେଖନ୍ତୁ, ସେ ନିଜେ ମାନୁଛନ୍ତି।
ହଁ,
ତାମାନେ କାହାର କାହା କଥାରେ ତାଳମେଳ ରହୁନାହିଁ। ତାମାନେ ସରକାର ସେତେବେଳେ ଏସବୁ ଘଟଣାକୁ ଗୁରୁତ୍ୱର ସହିତ ନେଉନଥିଲା। ସରକାର ଛାଡି ଦିଅନ୍ତୁ, ଯୋଉମାନେ ବି ସେଥିରେ ନେତା ବି ଥିଲେ ସେମାନଙ୍କୁ ୟା ତ ଜଣା ନଥିଲା, ନହେଲେ ସେମାନେ ଭାବୁଥିଲେ ଯୋଉମାନେ ବଡ ବଡ ନେତାମାନେ ଅଛନ୍ତି। ଆପଣ ଦେଖନ୍ତୁ, ଦୁଇଟା କଥା ମୁଁ କହିବି। ଗୋଟିଏ କଥା ହେଲା, ଗୋଟେ ସାଧାରଣ ମଣିଷ, କିଏ ଦିନ ମଜୁରିଆର ପୁଅ, କିଏ ଚା ଦୋକାନ କରୁଛି, ସେମାନେ ଏତେ ଉପରକୁ ଯାଇ ଏତେ ବଡର ସିଣ୍ଡିକେଟ ବା ରାକେଟକୁ ଚଲେଇବା ଏତେ ସହଜ ନୁହେଁ। ଆପଣ ଏଇଟା ସମସ୍ତେ କେହି ବି ବିଶ୍ୱାସ କରିପାରିବେ ନାହିଁ। ଦ୍ୱିତୀୟ କଥା ହେଲା, ଦେଖନ୍ତୁ, ଯେତେବେଳେ OSSC ର ସେଇ ଜେଇ ପରୀକ୍ଷାରେ, ସିଭିଲ ଜେଇ ପରୀକ୍ଷାରେ ଆପଣ ନିଜେ ଦେଖନ୍ତୁ, ଏବେ ତ ଆରେଷ୍ଟ ହେଇକି ସେ ପିଲାମାନେ ଅଛନ୍ତି, କିନ୍ତୁ ସେତେବେଳେ ସେମାନଙ୍କୁ ପରୀକ୍ଷା ଦେବା ପାଇଁ ସୁଯୋଗ ଦିଆଗଲା।
ତା ସହିତ ଆଉ ଗୋଟିଏ କଥା, କେବେ ବି ଗୋଟେ ଗୋଟେ କୋଚିଂ ଅନୁଷ୍ଠାନ ଯୋଉମାନେ ବି ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନେ କେବେ ବି ବିନା ରାଜନୈତିକ ଛତ୍ରଛାୟାରେ ଏତେ ବଡ କାୟା ବିସ୍ତାର ସେ କରିପାରିବେ ନାହିଁ। ଆଉ ମୁଁ ଏଇଠି ବି ଆଉ ଗୋଟେ କଥା କହିବାକୁ ଚାହୁଁଛି, ୟା ପୂର୍ବରୁ ବି ଏସବୁ ଧୀରେ ଧୀରେ ଖୋଲିବ। ଆଉ ମୁଁ ଆପଣଙ୍କୁ ଦୁର୍ଗାଶିଷ ବାବୁ ମାନେ ସାଧୁବାଦ ଦେବି, ଅନ୍ତତଃପକ୍ଷେ ଘଟଣାକୁ ଗଣମାଧ୍ୟମରେ ଗୁରୁତ୍ୱ ଦିଆଯାଉଛି, irrespective of any political aspect। ଦିଟା ସାଇଡକୁ ଆପଣ ଦେଖନ୍ତୁ, ସେତେବେଳେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ, କାହିଁକି ନା ଆପଣଙ୍କ ହାତରେ ଯେତେବେଳେ କ୍ୱେଶ୍ଚେନ୍ ଥିଲା ସିଭିଲ ଜେଇ ପରୀକ୍ଷାର, ସେତେବେଳେ ଆପଣ ପୁଣି ପରୀକ୍ଷା କରାଇଲେ, ଆପଣଙ୍କୁ କଣ ଜଣା ନଥିଲା? ତାହେଲେ କଣ୍ଟ୍ରୋଲର ତା ସହିତ ଚେୟାରମ୍ୟାନ ସେତେବେଳର ଯିଏ ବି ଥିଲେ, ଏମାନେ ସମସ୍ତେ କୋଉଠି ନା କୋଉଠି ଏଥିରେ ଥିଲେ, ଯାହା ଫଳରେ ଘଟଣାକୁ ଚାପି ଦେବାକୁ ଚେଷ୍ଟା କରୁଥିଲେ। କାହିଁକି ନା ଯେତେବେଳେ ଗୋଟେ କ୍ୱେଶ୍ଚେନ୍ ପେପର ଲିକ୍ ହୁଏ, ଯେତେବେଳେ ତାଙ୍କ ହାତରେ କୌଣସି କ୍ୱେଶ୍ଚେନ୍ ଲାଗେ, ତ ନିଶ୍ଚିତ ଭାବରେ ସେତେବେଳେ କଣ୍ଟ୍ରୋଲରଙ୍କର କ୍ଷମତା ରହିଛି, ସେମାନେ କ୍ୱେଶ୍ଚେନ୍ ପେପରକୁ ତାକୁ ମ୍ୟାଚ୍ କରାଇବାର ଥିଲା, ଯାହା ଫଳରେ ପରୀକ୍ଷାଟା ପ୍ରହସନ ନ ହେଉ। କିନ୍ତୁ ଏମାନେ ପରୀକ୍ଷା କରିବାକୁ ଦେଲେ, ପରୀକ୍ଷା କରେଇ ସାରିଲା ପରେ ତଥାପି ଦେଖନ୍ତୁ 7-8 ଦିନ ଲାଗିଗଲା, ଏମାନେ ଘୋଷଣା କଲେ ନାହିଁ। କଣ କ୍ୱେଶ୍ଚେନ୍ ପେପର ମ୍ୟାଚ୍ କରିବାକୁ ଏତେ ଦିନ ଲାଗିଗଲା ପରୀକ୍ଷା କଲା ପରେ ମଧ୍ୟ? ତାମାନେ ଜାଣି ଜାଣି ଏମାନେ ଚାହୁଁଥିଲେ ଯଦି ଘଟଣାଟି ଚାପି ଯାଉଛି ଭଲ, କିନ୍ତୁ ଯଦି କାହିଁକିନା ଆଗକୁ ଇଲେକ୍ସନ ଆସୁଥିଲା, ତେଣୁ ସତ କଥା ହେଲା ଘଟଣାକୁ ଚାପିବାରେ ସମ୍ପୂର୍ଣ୍ଣ ଭାବରେ ସଫଳ ହେଲେ ନାହିଁ। କିନ୍ତୁ ଦେଖନ୍ତୁ, ଯାହା ବି ହଉ ଜଣା ପଡିଲା ପରେ ନିଜର ଫେସକୁ ମାନେ ଯେମିତି କହିବାକୁ କହିଲେ ମାନେ ରେକ୍ଟିଫାଏ କରିବାକୁ ଯାଇକି ତାଙ୍କର ଯୋଉ ଭାବମୂର୍ତ୍ତି ଥିଲା, ସେଥିପାଇଁ ଆରେଷ୍ଟ ସବୁ କରିବାକୁ ମାନେ ଏମିତି ଗୋଟେ କଲେ, ସେମାନଙ୍କୁ ଆରେଷ୍ଟ କଲେ, ପୁଣି ଛାଡିଦେଲେ ପରୀକ୍ଷା ଦେବାକୁ। ତେଣୁ କୋଉଠି ନା କୋଉଠି ଜାଣି ଜାଣି ଘଣ୍ଟ ଘୋଡାଇ ଦେଲେ, ଆଉ ସେଥିରେ ମଧ୍ୟ ସଫଳ ହୋଇଥିଲେ। ମହାପ୍ରଭୁଙ୍କର ମୁଁ କହିବି ଏଇଥିପାଇଁ ଗୋଟେ ମାନେ ମୁଁ ନିଜେ କୃତଜ୍ଞ ଯେ ବହୁତ ଜିନିଷ ଇଏ ଆଗକୁ ବାହାରିବ। ଆପଣ ଦେଖନ୍ତୁ, ଏସବୁ ପରୀକ୍ଷା କଥା ମୁଁ ନିଜେ କହୁଛି, ବର୍ତ୍ତମାନ ବି ମାମଲା ଅଛି ଅନରେବଲ ସୁପ୍ରିମକୋର୍ଟରେ, ମୁଁ ନିଜେ ସେଥିରେ ପିଟିସନର। ବର୍ତ୍ତମାନ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ସେତେବେଳେ ସେ ଯୋଉ କ୍ୱେଶ୍ଚନ ପେପରରେ ଜିଏସ୍ ପେପର ଆପଣ କାହାକୁ ବି ପଚାରି ଦିଅନ୍ତୁ, ସେ ଜେନେରାଲ ଷ୍ଟଡିଜ ପେପର ଏତେ କଷ୍ଟ ଥିଲା, ସେଠି 86 ରଖିବା ସେଇଟା ନିଶ୍ଚିତ ଭାବରେ ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା ଥିଲା, ଯିଏକି ରାଙ୍କ 1 ରଖିଥିଲେ। ଆପଣ ଖବର ନେବେ, ଧୀରେ ଧୀରେ ବାହାରିବ। ତା ସହିତ ସେ ପିଲା ମିଶ୍ର, ଯିଏକି ଢେଙ୍କାନାଳରୁ, ଯାହାଙ୍କର କି ବିଜେଡି ଲିଙ୍କ ଥିଲା। ମୁଁ ବର୍ତ୍ତମାନ ବି କହିବାକୁ, ବର୍ତ୍ତମାନ ବି ଏ ସରକାର ଯଦି ଚାହୁଁଛନ୍ତି ସେଥିରେ ଖୋଳତାଡ଼ କରନ୍ତୁ। ମୁଁ ନିଜେ ବି କହିବି, ଯିଏ ବି ଅଛନ୍ତି ବିନତୋଷ ମିଶ୍ର ସାର୍, ତାଙ୍କୁ ତ ମୁଁ ନିଜେ ବ୍ୟକ୍ତିଗତ ଭାବରେ ଭେଟିକି ବି ସବୁ ତଥ୍ୟ ଦେବି, ଯାହା ଯାହା ତଥ୍ୟ ଅଛି। କିନ୍ତୁ ମୁଁ ଏଇଟା କହିବାକୁ ଚାହୁଁଛି, ୟା ପୂର୍ବର 2022 ମସିହା ବୋଧହୁଏ ସେତେବେଳର ଯୋଉ ହାଇସ୍କୁଲ ଟିଚର ପରୀକ୍ଷା, ତାପରେ ଏବେ ବି କହିବି ଯୋଉ ଏସ୍ଆଇ ନିଯୁକ୍ତି, ଏଇଟା ନୁହେଁ, ତା ପୂର୍ବରୁ ବି ଯୋଉ ହେଇଛି, ଇଏ ସବୁର ବହୁତ ବଡ କନେକ୍ସନ ରହିଛି। ଆପଣଙ୍କୁ ଗୋଟିଏ ଛୋଟିଆ କଥା କହିବାକୁ ଚାହେଁ, ସେତେବେଳେ ବହୁତ ପ୍ରଚାର ପ୍ରସାର ହଉଥିଲା ଯେ ଯୋଉମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ସେମାନେ ପ୍ରଥମେ ଫୋନ କଲ୍ କରୁଥିଲେ, ଫୋନ କଲ୍ କରି ଟଙ୍କା ମାଗୁନଥିଲେ। ଦେଖନ୍ତୁ, ସେମାନେ ସରକାରଠୁ ବି ଅଧିକ ବିଶ୍ୱସନୀୟ ଥିଲେ। ସେ କହିବେ ଆମେ ଟଙ୍କା ନବୁନି ଆଜ୍ଞା, ଖାଲି ସାର୍ଟିଫିକେଟ ଅରିଜିନାଲ ଦିଅନ୍ତୁ, ତାପରେ ଆମର କାମ ଦେଖନ୍ତୁ। ଯେମିତି କୁହନ୍ତିନି କି କାମ କରିଲା ପରେ ଭୋଟ ଦେବେ ଆମକୁ, ଠିକ ସେଇଭଳିଆ ଆମେ କାମ କରିକି ଦେଖେଇବୁ, ପ୍ରିଲିମ ଆପଣଙ୍କୁ କ୍ୱାଲିଫାଏ କରେଇବୁ ବା କ୍ୱେଶ୍ଚନ ପେପର ଦେବୁ ଆପଣଙ୍କୁ, ଆପଣ ଯେତେବେଳେ କରିକି ଆସିବେ ଦେଖିବେ ସେମ୍ କ୍ୱେଶ୍ଚନ ପେପର, ଆପଣଙ୍କର ବିଶ୍ୱାସ ବଢିବ। ସେତେବେଳେ ଯାଏଁ ଟଙ୍କାଟିଏ ନିଆ ହେଇନଥିବ। କଣ ନିଆ ହେଇଥିବ ନା ଅରିଜିନାଲ କ୍ୱେଶ୍ଚନ ପେପର, ଆଉ ସେଇ ଅରିଜିନାଲ କ୍ୱେଶ୍ଚନ ନା ସରି ଅରିଜିନାଲ ସାର୍ଟିଫିକେଟ, ସେଇ ଅରିଜିନାଲ ସାର୍ଟିଫିକେଟକୁ ପାଖରେ ରଖିଲେ, ଯେତେବେଳେ ଦେଖିଲେ କ୍ୱେଶ୍ଚନ ପିଲା ପାଇଗଲେ, ତାଙ୍କର ପ୍ରିଲିମ କ୍ୱାଲିଫାଏ ହେଇଗଲା, ତାପରେ ସେମାନେ ସେଇ ଯୋଉ ତାଙ୍କର ଯୋଉ କର୍ତ୍ତବ୍ୟ ନିଷ୍ଠା ଦେଖେଇବେ, ଯୋଉ ଭଳି ଭାବରେ ସେମାନେ ଏଫିସିଏଣ୍ଟଲି କରପସନ କଲେ, ତାପରେ ସେମାନେ ଆଦାୟ କରନ୍ତି କିଛି ସର୍ଟନ ପରସେଣ୍ଟେଜ ଅଫ ମନି। ସେ ସବୁ ଘଟଣା ଅନେକ ସମୟରେ ସୋସିଆଲ ମିଡିଆରେ ଆସିଛି। କଣ କେହି ଜାଣିପାରିଲେନି ସେତେବେଳର ସରକାର? ଆଉ ମୁଁ ତ ବର୍ତ୍ତମାନ ସରକାରଙ୍କୁ ମଧ୍ୟ ସାଧୁବାଦ ଦେବି, ତା ସହିତ ଇଏ ଗୋଟେ ଚେତାବନୀ ବି ଦେବି। ଦେଖନ୍ତୁ, ଇଏ ଗୋଟେ ସୁଯୋଗ, ଏ ସୁଯୋଗକୁ ଯଦି ଆପଣ ଭୁଲ ବଶତଃ ବି ହାତ ଛଡା କରୁଛନ୍ତି, ତାହେଲେ ମୁଁ କହୁଛି ଆପଣ କେବେ ବି ଲୋକମାନଙ୍କ ସମ୍ମୁଖରେ ନିଜର ସେଇ ଯୋଉ ଆସ୍ଥା ପୁଣି ସ୍ଥାପନ କରିପାରିବେ ନାହିଁ। ଇଏ ଥରେ ଯଦି ହାତ ଛଡା ହେଇଯାଉଛି, ତାହେଲେ ବର୍ତ୍ତମାନର ଯୋଉ ସରକାର ଦଳ, ବର୍ତ୍ତମାନର ଯୋଉ ବିପକ୍ଷ ଦଳ ମାନେ ଅଛନ୍ତି, ସେମାନେ ଆପଣଙ୍କୁ ଘେରିବେ। ଯଦିଓ ଆପଣ କ୍ଷମତାରେ ନଥିଲେ ଅନେକ ଦିନ ଧରି, କିନ୍ତୁ ଆପଣଙ୍କ ମୁଣ୍ଡରେ ଅଠା ବୋଳା ହବ।
କରେକ୍ଟ, ରଜତ ଯାହା କହୁଛନ୍ତି, ଇଏ ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ କଥା ଏବଂ ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳାଯାଇଛି। ଡକ୍ଟର ରଥ ଆମ ସହିତ ଅଛନ୍ତି। ଯେଉଁ କଥା ଜାଣିବା ପାଇଁ ଚାହୁଁଛି ଡକ୍ଟର ରଥ, ଯେ ମୁଖ୍ୟ ଲୋକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି, ଛୋଟ ମାଛଙ୍କ ପାଖରେ ନୁହଁ। ଯେମିତିକି ଓଟିଇଟିର ଏକ୍ଜାମ୍ପଲ ଦେବା ପାଇଁ ଚାହୁଁଛି, ନିହାର ମହାନ୍ତି ଗିରଫ ହେଲେ ଭଲ କଥା, କିନ୍ତୁ ବୋର୍ଡ ସଭାପତିଙ୍କ ଏଗେନଷ୍ଟରେ କିଛି ହେଲାନି, ସେ ତଦନ୍ତ ପରିସରକୁ ବି ଆସିଲେନି ଏବଂ ସେ ଯେଉଁ କମ୍ପାନୀକୁ, ତାଙ୍କ ସମ୍ପର୍କୀୟଙ୍କ କମ୍ପାନୀକୁ ପରୀକ୍ଷା ପରିଚାଳନା କଥା କୁହାଯାଉଛି, ଦିଆଯାଇଛି, ସେ ବି ବ୍ଲାକ୍ ଲିଷ୍ଟେଡ୍ ହେଲାନି। ଏଠି ବି ଲୋକଙ୍କ ମନରେ ସନ୍ଦେହ ହେଉଛି ଯେ ଶଙ୍କର ପୃଷ୍ଟିର ବସ୍ଙ୍କ ପାଖରେ ସରକାର ପହଞ୍ଚି ପାରିବେ ତ? ଏକରେ ତ ଶଙ୍କର ପୃଷ୍ଟି ଗିରଫ ହେବା ଦରକାର, ଦୁଇରେ ତାଙ୍କ ବସ୍ଙ୍କ ପାଖରେ ପହଞ୍ଚି ପାରିବେ ତ ଡକ୍ଟର ରଥ?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବେ ଛୋଟ ମାଛକୁ ଗିରଫ କରିବାର କିଛି ଲାଭ ନାହିଁ, କେବଳ ଆପଣ ଗୋଟେ ଲିଙ୍କ ପାଇବେ। ଏମାନଙ୍କର ପଛରେ ଯେଉଁମାନେ ଠିଆ ହେଇଛନ୍ତି, ଗୋଟେ ଛୋଟ ପରିବାରରୁ ଆସିକି, ଗରିବ ପରିବାରରୁ ଆସିକି ଏତେ ବଡ଼ ସ୍କାମ୍ ତ କିଏ କରିପାରିବେନି। ନିଶ୍ଚିତ ଭାବେ ଆ ପଛରେ ବଡ଼ ବଡ଼ ଅଫିସର ସାଙ୍ଗରେ ରାଜନେତାମାନେ ମଧ୍ୟ ଅଛନ୍ତି। ତାଙ୍କ ପାଖକୁ ପହଞ୍ଚିବାର ନିହାତି ଜରୁରୀ। ଯଦି ଆପଣ ବଡ଼ମାନଙ୍କୁ ନ ଧରିବେ, ଗୋଟେ ମେସେଜ ବି ଯିବନି ଏବଂ ଆପଣ ସକ୍ସେସ୍ ବି ହେବେନି ଏକୁ ପୁରା ବନ୍ଦ କରିବାରେ। ତ ମୁଁ ବି ଚାହୁଁଛି, ମୁଁ ବି ସରକାରଙ୍କ ପାଖରେ ଦାବି ରଖୁଛି, ମୁଁ କହିବାକୁ ଚାହୁଁଛି ବଡ଼ମାନଙ୍କ ପାଖରେ ପହଞ୍ଚନ୍ତୁ। କ୍ରାଇମବ୍ରାଞ୍ଚ ତଦନ୍ତ ନେଇଛି, ନିଶ୍ଚିତ ଭାବେ ଶଙ୍କର ପୃଷ୍ଟି ହଉ, ମୁନା ହଉ, ତାଙ୍କର ଯେଉଁମାନେ ବସ୍ ତାଙ୍କୁ ଆପଣ ଧରନ୍ତୁ। ତାଙ୍କୁ ନ ଧରିଲେ ଲାଭ କିଛି ହେବ। ରଜତ ବାବୁ ସାଙ୍ଗେ ମୁଁ ପୁରା ଏକମତ। ସରକାରଙ୍କ ପାଖରେ ସୁଯୋଗ ଅଛି, ଏ ସୁଯୋଗର ପୁରା ପୁରା ଲାଭ ନେବା କଥା। ଏବଂ ଏଇ ଯେଉଁ ମାଫିଆ, ଏ ଯେଉଁ ଗୁଣ୍ଡାଗର୍ଦି, ଏ ଯେଉଁମାନେ ଏସବୁ ଚୋରି ଡକାୟତି, କ୍ୱେଶ୍ଚନ୍ ପେପର ଲିକ୍, ଏସବୁ ଲକ୍ଷ ଲକ୍ଷ ଟଙ୍କାର ବେନାମୀ କାରବାର, ଏସବୁ ଯଦି ବନ୍ଦ କରିବାର ଅଛି, ବଡ଼ ମାଛକୁ ଧରନ୍ତୁ ଏବଂ ଠୋସ୍ କାର୍ଯ୍ୟାନୁଷ୍ଠାନ ନେବାର ନିହାତି ଆବଶ୍ୟକ ରହିଛି।
ନିହାତି ଏ ଯେଉଁ କଥା ଆସୁଛି, ଯେଉଁ କଥା କହୁଥିଲେ ଅନ୍ତର୍ଯାମୀ ବାବୁ ଯେ ଶଙ୍କର ପୃଷ୍ଟି ଗିରଫ ହେଇଥିଲା ନ ହେଇଥିଲା ତାଙ୍କର ତ ତାଳମେଳ ରହୁନି, ପ୍ରକୃତରେ ଇଏ ପୁରା ସୁରକ୍ଷା ଦିଆଯାଉଥିଲା, ଯେଉଁ କଥା ନାରାୟଣ ବାବୁ ବି କହୁଛନ୍ତି, ଏବଂ ଯେଉଁମାନେ ସୁରକ୍ଷା ଦେଉଥିଲେ ଏବଂ ଯେଉଁ କଥା ରଜତ ବି କହିଲେ, ପୁରୁଣା ପରୀକ୍ଷାର ବି ତଦନ୍ତ ହେବା ଦରକାର। ଯେମିତି ଜେଇ ମେନ୍ କଥା କହିଲେ, ବାଲେଶ୍ୱର ଦୀଘା, ସେଇ ଦୀଘା ମଡେଲରେ ହେଉଥିଲା, ସେଠି ବି କିଛି ହେଲାନି, ମାନେ ରୁଟ୍କୁ ଗଲେନି, ତ ଏସବୁ ବି ଖୋଲତାଡ଼ ହେବାର ଆବଶ୍ୟକତା ଅଛି।
ନାଇଁ ଆଜ୍ଞା, ଦେଖନ୍ତୁ ଆପଣ, ମୁଁ ଆଗରୁ ବି କହିଛି, ଏ ଯେଉଁ ନିଯୁକ୍ତି କେଳେଙ୍କାରୀ ଏଇଟା 2012-13ରୁ ଆସୁଛି ଆଜ୍ଞା, ଏଇଟା ନୂଆ ନୁହେଁ। ଏମାନେ ସବୁ ଚାପି ଦଉଥିଲେ, ଯୋଉଟା ପାର ହେଇଗଲା ପାର ହେଇଗଲା, ସବୁ ଯାକ ଧରିବା କଥା। ଏଗୁଡ଼ାକରେ ବହୁତ ବଡ଼ ବଡ଼ ଅଫିସର ଅଛନ୍ତି। ଯୋଉ ସେ ସମୟରେ ଯୋଉ ଡିସ୍କସନ୍ ହଉଥିଲା ଥାର୍ଡ ଫ୍ଲୋର, ଥାର୍ଡ ଫ୍ଲୋର, କିଏ ସେ ବ୍ୟକ୍ତିମାନେ, ସେ ସବୁ କୁଆଡ଼େ ଗଲେ ସବୁ? ନିଶ୍ଚିତ ଭାବେ ଏଥିରେ ବଡ଼ ବଡ଼ ଅଫିସର ଅଛନ୍ତି ଏବଂ ଏ କେଳେଙ୍କାରୀ, ନିଯୁକ୍ତି କେଳେଙ୍କାରୀ ପୁରୁଣା, ଏମାନଙ୍କୁ ଧରିବାର ନିହାତି ଦରକାର। କେବଳ 2024-25 ନାହିଁ, ତା ପୂର୍ବରୁ ସବୁ ଅଛନ୍ତି। ସରକାର ଯାହା ହଉ ଗୋଟେ ଦମ ଦେଖେଇଛନ୍ତି ଏବଂ ସରକାର କାହାକୁ ପ୍ରୋତ୍ସାହନ ଦଉନାହାନ୍ତି, କାହାକୁ ଛାଣୁନାହାନ୍ତି ଏବଂ ଛଡ଼ାଯିବା ଉଚିତ ବି ନୁହେଁ। ସବୁ ଯାକ ପୁରୁଣା ଏମାନଙ୍କୁ ଧରିକିରି ଏମାନଙ୍କ ନାଁରେ ଦୃଷ୍ଟାନ୍ତମୂଳକ ଭାବରେ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଆବଶ୍ୟକ ରହିଛି।
ଓକେ, ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଆବଶ୍ୟକତା ରହିଛି। ନାରାୟଣ ବାବୁ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଆପଣଙ୍କ ଜାଣତରେ ଶଙ୍କର ପୃଷ୍ଟି କେବେ ଏଇ ପ୍ରଶ୍ନପତ୍ର ଲିକ୍ରେ କେବେ ଗିରଫ ହେଇଛି? ଆପଣଙ୍କ ଏ ନେଇକି କିଛି ନଲେଜ ଅଛି, କେବେ ଗିରଫ ହେଇଛି ଶଙ୍କର ପୃଷ୍ଟି?
ଆଜ୍ଞା ନମସ୍କାର। ସେ ଗଜପତିରେ ଥରେ ଗିରଫ ହେଇଥିଲେ ବିଜେଡି ଶାସନ ସମୟରେ। ଗଜପତିରେ ଆରେଷ୍ଟ ହେଇଥିଲେ, ସେଠୁ ସେ ବେଲ ପାଇକି ଆସିଲେ, ପୁଣି ରାୟଗଡ଼ା ପଟେ ଆରେଷ୍ଟ ହେଇଥିବାର ମୁଁ ଟିକେ ଶୁଣିବାକୁ ପାଇଛି।
କୋଉ କେସ୍ରେ?
ଏଇ ପେପର, ଏଇ ଯୋଉ ସାର୍ଟିଫିକେଟ ଜାଲ, ଯୋଉ ଚାକିରି ଦେବା ଉଦ୍ଦେଶ୍ୟ ନେଇ।
ଓକେ, ତାପରେ ବେଲ୍ ପାଇକି ପୁଣି ତାଙ୍କର ନେଟୱାର୍କ ଚଲେଇଲେ।
ଏ ପ୍ରକାର। ହଁ ଆଜ୍ଞା, ସିଏ ଫେରାର ସମୟରେ ମର୍ଡର କେସରେ ଯାଇକିରି ମଧ୍ୟ ଏତିକି କାମ କରିକିରି ସେ କେମିତି ବେଲ ପାଉଥାଇ ଆଉ ସେ କେମିତି ଏସବୁ କାମ କରୁଥାଇ।
ହୁଁ
ଆଉ ଗତ ପଞ୍ଚାୟତ ଇଲେକ୍ସନରେ ଯୋଉ ପ୍ରକାର ସିଲେକ୍ସନ କରିଥିଲା ଆଇଆଇସି ଯିଏ ଅଭିମନ୍ୟୁ ଦାସ ଆମର ଏଇଠି, ସେଇ ଶଙ୍କର ପୃଷ୍ଟି ଯାଇକିରି ସେଇଠି ବସି ପାରୁଥିଲା, ସେଇ ସତ୍ୟ ପୃଷ୍ଟି ଯାଇକି ବସି ପାରୁଥିଲା, କଳାକାର ପୃଷ୍ଟି ଯାଇକି ବସି ପାରୁଥିଲା।
ହୁଁ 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 ହୁଁ
ସେ ଶଙ୍କର ପୃଷ୍ଟିର ଟିମରେ ମାନେ ଯୋଉ ସରପଞ୍ଚ ପ୍ରତିନିଧି ହେଇକିରି ସିଲେକ୍ସନ କଲେ, ଯୋଉଟା କି ସେଥିରେ ମୁଁ ଅବଗତ ନୁହଁ ବା ବିରୋଧ କରିକିରି ପକେଇଲି, ବାଧ୍ୟତାମୂଳକ ପକେଇଲି ସେ ଯୋଉ ସିଲେକ୍ସନକୁ ମେଡିକି। ତାପରେ ଅଭିମନ୍ୟୁ ଦାସ ମତେ ଥ୍ରେଟନିଂ ଦେଲା ଫୋନ କରିକିରି ଯେ ତମେ କାହିଁକି, ମୁଁ ସିଲେକ୍ସନ କରିଥିଲି, ତମେ କାହିଁକି ମୋର ଇଏକୁ ଇଏ ମେଡିକି ନୋମିନେସନ ପକେଇଲା, ତମକୁ କୌଣସି କେସରେ ବୁକ୍ କରିବି ବୋଲିକିରି ମତେ କଲା ପରେ ମୁଁ ପୋଲିସ ବିରୋଧରେ ପମ୍ପଲେଟ ଛପେଇଥିଲି, ପୋଲିସ ବିରୋଧରେ ପମ୍ପଲେଟ ଛପେଇକିରି ପଞ୍ଚାୟତ ଇଏ କରିଥିଲି। 17 ଜଣଙ୍କୁ ଏସପି, କଲେକ୍ଟର, ଡିଜି ସମସ୍ତଙ୍କୁ ଅବଗତ କରେଇଥିଲି। ତହସିଲଦାର, ବିଡିଓଙ୍କୁ, ଇଲେକ୍ସନ ଅଫିସର ବିଡିଓ ବି ମତେ ଲେଖି ଦେଇଥିଲେ, 3 ଦିନ ଭିତରେ ମତେ ଇମିଡିଏଟଲି ଗୋଟେ ରିପୋର୍ଟ ଦିଅ, ପୋଲିସ ବିରୋଧରେ କାହିଁକି ପମ୍ପଲେଟ ଛପେଇଛ। ତାର ମଧ୍ୟ ପ୍ରତ୍ୟୁତ୍ତର ମଧ୍ୟ ଦିଆହେଇଥିଲା। ଆଜି ପର୍ଯ୍ୟନ୍ତ ତାର ମଧ୍ୟ ମୁଁ କିଛି ପାଇପାରୁନି।
ଓକେ, ମାନେ ଏତେ ପାୱାରଫୁଲ ଥିଲା ଶଙ୍କର ପୃଷ୍ଟି। ଅନ୍ତର୍ଯାମୀ ବାବୁ, ଆପଣଙ୍କ ରିଆକ୍ସନ୍ ହେବା ପାଇଁ ଚାହିଁବି। ଆପଣ କହୁଥିଲେ ଯେ ଆଗରୁ କେବେ ହେଇନଥିଲା, ଏଇ ସମୟରେ ହେଲା, ଏବେ ତ ଜଣାପଡ଼ିଲା। ଯଦି ସେ ଆପଣଙ୍କ ନେତା କହିଲେ ସେ ଗିରଫ ହେଇଛି, ଯଦି ଗିରଫ ହେଲା, ଗିରଫ ପରେ ବି ଆସିକି ପୁଣି ତା ରାକେଟ ଚଲେଇଲା, ସରକାର ନୀରବ ଦ୍ରଷ୍ଟା ସାଜିଲେ। ଏକ ଦୁଇରେ ଆପଣ ମୋତେ ପଚାରୁଥିଲେ ମୋତେ ତଥ୍ୟ ରଖ, ମୁଁ ତଥ୍ୟ ରଖୁଛି ଆଜ୍ଞା। 2019ରେ ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଇଥିଲା, 2022ରେ ମାଲକାନଗିରିରୁ ପ୍ରଶ୍ନପତ୍ର ଲିକ୍ ହେଇଥିଲା, ନିହାର ମହାନ୍ତିଙ୍କ ଦେହରେ ହାତ ବି ମାରି ପାରିଲେନି ଆପଣଙ୍କ ସରକାର ସେତେବେଳକୁ। ଉତ୍ତର ରଖନ୍ତୁ ଅନ୍ତର୍ଯାମୀ ବାବୁ। ରଜତ, ମୁଁ ଅନ୍ତର୍ଯାମୀ ବାବୁଙ୍କ ରିଆକ୍ସନ ନେଇକି ଆପଣଙ୍କ ପାଖକୁ ଆସୁଛି, କ୍ୱିକଲି ଆସୁଛି। ଅନ୍ତର୍ଯାମୀ ବାବୁ, ଉତ୍ତର ରଖନ୍ତୁ।
ନାଇଁ, ଆପଣ ଠିକ୍। ଆପଣ ବର୍ତ୍ତମାନ ଯେଉଁ ସରକାର ଚାଲିଛି, ତାଙ୍କ କାମ ଯାହା ଯୋଡ଼ାଏ ମଡୁଲ, ଆପଣ ବିଜୟନଗର ମଡୁଲ ହଉ, ଗୋଟେ ଆପଣ ଦୀଘା ମଡୁଲ, ଦୁଇଟା ମଡୁଲରେ ଏ କାମ ଚାଲିଛି। ଏପର୍ଯ୍ୟନ୍ତ ତାକୁ ଦେଖିବାର ନାହିଁ, ଧରିବାର ନାହିଁ। ଆପଣ ଯେଉଁ କହୁଛନ୍ତି ଯେଉଁ ପ୍ରଶାସନିକ ସଂସ୍କାର ଆଣିବା କଥା କି ସରକାର ଯେଉଁ ଆଣିବା କଥା, ଯେଉଁମାନେ ଦ୍ରୁତ ଯେଉଁ ସଂସ୍କାର ଆସିବା କଥା, ମାନେ ଓଡ଼ିଶା ରାଜ୍ୟ ଭିତରେ, ମାନେ ଆପଣଙ୍କର ଏଥି ହେଉ, ଆଇନ ଶୃଙ୍ଖଳା ଉପରେ ହେଉ କି ଆପଣଙ୍କର ଯେକୌଣସି କାର୍ଯ୍ୟ ଉପରେ ହେଉ, ଆପଣ ତାକୁ ନ କରି ବର୍ତ୍ତମାନ ତ ବହୁତ ଶୀଘ୍ର ଆପଣ ରଙ୍ଗ ବହୁତ ଶୀଘ୍ର ଚାଲିଛି, ପୋଷ୍ଟର ବହୁତ ଶୀଘ୍ର ଚାଲିଛି, ଆପଣଙ୍କର ଯେଉଁ ଫଟୋ ମରା ହେଉଛି, ସୁନ୍ଦର ଫଟୋ ମୋଦିଙ୍କର ଆଉ ତାଙ୍କର, ସେଇଟା ଚାଲିଛି।
ଅନ୍ତର୍ଯାମୀ ବାବୁ, ଆପଣଙ୍କ ଦଳର ପାଇଁ ଏଇ ପ୍ରୋବ୍ଲେମ। ଆପଣଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରିବି, କିନ୍ତୁ ଆପଣ ଉତ୍ତର ଅଲଗା ଦେବେ।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ନାଇଁ, ମୁଁ ତାରି ଭିତରେ ଅଛି ଏ ପ୍ରଶ୍ନ।
ନା, ଆପଣ ମୋତେ ପଚାରିଲେ ନା ତଥ୍ୟ ରଖିବା, ମୁଁ ତ ତଥ୍ୟ ରଖିଲି। ଏବଂ ଆପଣ ଜାଣି ରଖନ୍ତୁ ଯେ ଏଇ ସରକାରରେ ନୂଆ ଏସ୍ଓପି ଆସିଛି, ଆଉଟସୋର୍ସିଂ ହେବନି, ଆଉଟସୋର୍ସିଂ ହେବନି, ଏସ୍ଓପି ନୂଆ ଆସିଛି, ନୂଆ ଲ ବି ଆସିଛି।
ନା, ଆପଣ ଶଙ୍କର ପୃଷ୍ଟି କାହିଁକି କହୁଛନ୍ତି? ନାଇଁ, ଶଙ୍କର ପୃଷ୍ଟି ଆଉ ନିଆ ଆଉ ବୋର୍ଡ଼ ସଭାପତି କାହିଁକି ନ କରି ନିହାର ମହାନ୍ତି କଲେ?
ହଁ,
ନିହାର ମହାନ୍ତି କିଏ ପୋଷ୍ଟିଂ ଦେଇଥିଲା? ନିହାର ମହାନ୍ତି ଯଦି ଆପଣ କହୁଛନ୍ତି, ସେ କହୁଥିଲେ ନିହାର ମହାନ୍ତି ପୁଣି ପୋଷ୍ଟିଂ ଆଉ ଥରେ ଦେଲା, ଆଉ ଥରେ ଦେଇଥିଲା କିଏ?
କିଏ ଦେଇଥିଲା? ଆପଣ କିଏ ଦେଇଥିଲା? କିଏ ନିହାର ମହାନ୍ତି କିଏ ପୋଷ୍ଟିଂ ଦେଇଥିଲା? କିଏ? ଆପଣ ତ 2019-22ରେ, 19-22ରେ ହେଲା, ଆପଣମାନେ ତ କିଛି ଆକ୍ସନ ନେଲେନି।
ଆଉ ଥରେ ଏନଗେଜ କରିଥିଲେ କିଏ?
ସେମାନେ ପ୍ରମାଣ ପାଇଲେ, ଗିରଫ କଲେ, ଆପଣ ତ କିଛି କରିନଥିଲେ। ଏବଂ ଯଦି ଶଙ୍କର ପୃଷ୍ଟି ଦୁଇଥର ଗିରଫ ହେଇଥିଲା, ତାପରେ କିଏ ସେ କେମିତି ସାମ୍ରାଜ୍ୟ ବଢ଼େଇଲା? ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣ ପା ମୋତେ ପଚାରୁଥିଲେ, ମୁଁ ତ ତଥ୍ୟ ରଖିଲି, ଆପଣ ଉତ୍ତର ଦିଅନ୍ତୁ ନା।
ଆଉ ସିଏ ତ ଶୁଣନ୍ତୁ,
ନା, ଆପଣ କହିଲେ ଯେ ଆପଣଙ୍କ ବେଳେ କିଛି ହେଇନଥିଲା, ଏଠୁ ତ ପ୍ରମାଣିତ ହେଲା।
ଠିକ୍, ଆପଣ ଯାହା କହୁଛନ୍ତି, ଆପଣ ସେ ହେଇନଥିଲା ମାନେ ଯଦି ହେଇଥିଲା ତ ସେ ଆରେଷ୍ଟ ହେଲା, ପୁଣି ଅସୁବିଧା ପୁଣି କ'ଣ?
କିଏ ନିହାର ମହାନ୍ତି ଆରେଷ୍ଟ ହେଇନଥିଲା?
ଯଦି ଆପଣ ମାନେ ଭୁଲ କରିଛି, ଅପରାଧ କରିଛି, ଯେଉଁଠି ଅପରାଧ କରିଛି ସେ ତ ଆରେଷ୍ଟ ହେଲା।
ଦୁଇରେ ନିହାର ମହାନ୍ତି ଆରେଷ୍ଟ ହେଇନଥିଲେ, ଶଙ୍କର ପୃଷ୍ଟି ଯଦି ଆରେଷ୍ଟ ହେଲା, ପୁଣି ଆସିକି କେମିତି କଲା?
ଶୁଣନ୍ତୁ ଶୁଣନ୍ତୁ, ଆପଣଙ୍କର
ପୁଣି ଆସିକି କେମିତି କଲା ସ୍କାମ୍? କେମିତି ବେଲ୍ ପାଇକି ଆସିଲା ମୋତେ କହିଲେ? ଆଉ ଜେଇ ମେନ୍ରେ କେମିତି ପିଲା ପରୀକ୍ଷା ଦେଲେ?
ଆପଣ କ୍ରାଇମ୍ ଆପଣ ବର୍ତ୍ତମାନ ଆପଣ କ୍ରାଇମ୍ ସିଣ୍ଡିକେଟ୍, ଶୁଣନ୍ତୁ, ଆପଣ କ୍ରାଇମ୍ ସିଣ୍ଡିକେଟକୁ ଡିଟେକ୍ଟ କରୁଛନ୍ତି ତ?
ଯୋଉ କଥା
ଆପଣ କ୍ରାଇମ୍ ସିଣ୍ଡିକେଟ୍ ବର୍ତ୍ତମାନ ଚାଲିଛି ମାନେ ଓଡ଼ିଶାରେ, ତାକୁ ଡିଟେକ୍ଟ କରୁଛି ତ ଏ ସରକାର?
ସେ ସିଣ୍ଡିକେଟରେ ପା ଆପଣଙ୍କ ଦଳର ପୂର୍ବତନ ବ୍ଲକ ଚେୟାରମ୍ୟାନ ଅଛନ୍ତି ଟି ଅଭିମନ୍ୟୁ ଦୋରା, ଆପଣଙ୍କ ଦଳର।
କ'ଣ ଆମ ଦଳ? ଆପଣ କି ଅସହାୟ କଥାବାର୍ତ୍ତା ଏ, କି ଅସହାୟ କଥା?
କ'ଣ ଅସହାୟ?
ଆମ ଦଳର ମାନେ କ'ଣ? ଆମ ଦଳ ଯଦି ଏ ସରକାର ଚାଲିଛି, ଆମ ଦଳ ଯଦି କହୁଛନ୍ତି, ତାହେଲେ ଯେଉଁ ସରକାର ବର୍ତ୍ତମାନ ଅଛନ୍ତି ସେ କ'ଣ କରୁଛନ୍ତି?
ଆଉ ଆପଣଙ୍କ ଦଳ ତାଙ୍କୁ ବହିଷ୍କାର ତ ଏପର୍ଯ୍ୟନ୍ତ କଲେନି, ସସ୍ପେଣ୍ଡ କଲେନି। ଓକେ, ରଜତ କିଛି କହିବା ପାଇଁ ଚାହୁଁଛନ୍ତି? ରଜତ।
ଆଜ୍ଞା, ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ସାଧୁବାଦ ଦେବି ବିଜେଡିର ପ୍ରତିନିଧିଙ୍କୁ, ଆଉ ଏକଥା ମଧ୍ୟ କହିବି ଭୋଟର ହିସାବରେ ଆପଣ ସାର୍ ସହଯୋଗ କରନ୍ତୁ ଆଉ ସେ ସ୍ୱର ଉଠାନ୍ତୁ। ସେତେବେଳର ଯୋଉ ଯୋଉ ମୁଖିଆ ମାନେ ଥିଲେ, ଆପଣ ତ କହିଲେ ନିହାର ବାବୁ ନୁହନ୍ତି, ତାଠୁ ଉପରକୁ ସଭାପତିଙ୍କ ପର୍ଯ୍ୟନ୍ତ, ତାହେଲେ ଆପଣ ବି ନିଜେ ଏକ ସ୍ୱରରେ କୁହନ୍ତୁ ଏଇଠି ଯେ OSSC ର ଯିଏ ସେତେବେଳେ ଚେୟାରମ୍ୟାନ ଥିଲେ ତାଙ୍କୁ ବି ଇନଭେଷ୍ଟିଗେସନ ପରିସରଭୁକ୍ତ କରାଯାଉ। କାହିଁକି ନା ଏଇ ଯୋଉ କ୍ୱେଶ୍ଚନ ପେପର ଲିକ୍ ର ଦିଟା ଦିଗ, ଯୋଉ ବି କେଳେଙ୍କାରୀର, ଗୋଟେ ହଉଛି କ୍ୱେଶ୍ଚନ ପେପର ଲିକ୍, ଆଉ ଗୋଟେ ହଉଛି ଆନ୍ସର କି। କାହିଁକି ନା ଯେତେବେଳେ ଏତେ ପଇସା ଇନଭଲଭ ରହିଛି, ଆନ୍ସର କି କୁ କ୍ଲିୟରଲି ନ ଜାଣିଲେ ସେମାନେ ଏଇଭଳି ରିସ୍କ ନେବେ ନାହିଁ। ତେଣୁ ଆନ୍ସର କି କେବଳ ଦୁଇ ଜଣ ସେଥିରେ ସଂଶ୍ଳିଷ୍ଟ ଥାନ୍ତି, ଯାହାଙ୍କ ତତ୍ତ୍ୱାବଧାନରେ ବା କହିବି କଡା ନଜର ଭିତରେ ରହେ। ଜଣେ ହଉଛନ୍ତି ସଭାପତି ଚେୟାରମ୍ୟାନ, ଆଉ ଜଣେ ହଉଛନ୍ତି କଣ୍ଟ୍ରୋଲର ଅଫ ଏକ୍ସାମିନେସନ। ତେଣୁ କ୍ୱେଶ୍ଚନ ପେପର ସହିତ, କାହିଁକିନା କ୍ୱେଶ୍ଚନ ପେପର ଲିକ୍ ତ ବିଭିନ୍ନ ମାଧ୍ୟମରେ ହେଇପାରିବ, ତାକୁ ଆପଣ ବାହାନା କରିଦେବେ ଅନ୍ୟମାନଙ୍କ କଥା, କିନ୍ତୁ ଆନ୍ସର କି ଯଦି ଯାଉଛି ତାହେଲେ କ୍ଲିୟରଲି ଏଥିରେ ସଂଶ୍ଳିଷ୍ଟ ଥିବେ ଏଇ ଦୁଇ ବ୍ୟକ୍ତିତ୍ୱ। ତେଣୁ ଆପଣ ବି ସେଥିରେ ସହଯୋଗ କରନ୍ତୁ। ସରକାରଙ୍କୁ ମଧ୍ୟ ମୁଁ ନିବେଦନ କରିବି ଯେ ଯୋଉମାନେ ସେଥିରେ ହେଡ୍ ଥିଲେ, ମୁଁ କହୁନି ସେମାନଙ୍କୁ ଆରେଷ୍ଟ କରାହବ ନାଇଁ, ସେମାନେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ଆସନ୍ତୁ ବା ତାଙ୍କର ଯଦି ଅଛି ସେ ମାନେ ଯୋଉ ଇନୋସେନ୍ସ ଦେଖାନ୍ତୁ, ନହେଲେ ତାଙ୍କୁ ପଚରା ଉଚରା କରାଯାଉ, ତାଙ୍କୁ ଡକାଯାଉ। କାହିଁକିନା ସେମାନଙ୍କୁ ଇନଭେଷ୍ଟିଗେସନର ପରିସରଭୁକ୍ତ କରେଇଲେ ବହୁତ ବଡ ବଡ କଥା ବା ତଥ୍ୟ ଲୁଚିଥିବା କଥା ଆସିବ, ନହେଲେ ଏସବୁ।
ଓକେ, ବହୁତ ବଢ଼ିଆ କଥା, ସେମାନେ ବି ତଦନ୍ତ ପରିସରକୁ ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ରଜତ କୁମାର ମିଶ୍ର, ଡକ୍ଟର ପ୍ରମୋଦ ରଥ, ଶ୍ରୀ ଅନ୍ତର୍ଯାମୀ ବଡୁ ଏବଂ ଆମ ସହିତ ଥିଲେ ଶ୍ରୀ ନାରାୟଣ ମଲ୍ଲିକ। କ୍ରାଇମବ୍ରାଞ୍ଚ ଏବେ ଯୋଉ ଶଙ୍କର ଗ୍ୟାଙ୍ଗର ପିଲାଙ୍କୁ ପଚରା ଉଚରା କରୁ ଯେ କଲ୍ ଆସୁଛି କି, ଶଙ୍କର ତାଙ୍କୁ କଲ୍ କରୁଛି କି, କୋଉଠୁ କଲ୍ କରୁଛି, ଡିଟେଲ୍ସର ଜାଣିବାର ଆବଶ୍ୟକତା ଅଛି କ୍ରାଇମବ୍ରାଞ୍ଚକୁ। ଆମେ ତ କ୍ଲୁ ଦେଲୁ, ତାଙ୍କ ଗାଁକୁ ଯାଆନ୍ତୁ, ତଦନ୍ତ କରନ୍ତୁ, ଏମାନଙ୍କୁ ତଦନ୍ତ ପରିସରକୁ ଆସନ୍ତୁ, କୋଉଠୁ କଲ୍ ଆସୁଛି, କେତେବେଳେ କଲ୍ କରୁଛି, କେତେବେଳେ କାହିଁକି ସେମାନେ କହୁଛନ୍ତି ଆମ ଶଙ୍କର ଭାଇର କିଛି ହେଇପାରିବନି, ଏସବୁ ତଦନ୍ତ ପରିସରକୁ ଆସିବା ଦରକାର। ରୋକଠୋକ ସାରିବା ଆଗରୁ ଆଜିର ମରମ କଥା ଉପରେ ଟିକେ ନଜର ପକାଇଦେବା। ଆଜିର ମରମ କଥାରେ ଅଛି, ଆପଣ ଯେତେ ବି ଚେଷ୍ଟା କରନ୍ତୁ, ଯାହା ବି କରନ୍ତୁ, କାହାକୁ ସବୁଦିନ ପାଇଁ କେବେ ବି ଆପଣ ଖୁସି ରଖିପାରିବେନି। ସ୍ୱାର୍ଥ ସରିଗଲେ ଆପଣ ଆଉ କିଏ? ଏ କଥାକୁ ମନେ ରଖନ୍ତୁ। ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।